ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ପରମେଶ୍ୱର ଭୁବନବନ୍ଦିତ କାଳିଆ ଠାକୁରଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, କାଳିଆ ସାନ୍ତଙ୍କର କଥା ଆମେ ଶ୍ରବଣ କରୁଥିଲେ, କିପରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନର ଅଭିଳାଷକୁ, ଯେଉଁ ଅଭିଳାଷ ନେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରୀକୁ ପରିତ୍ୟାଗ କରି ଦେବର୍ଷି ନାରଦ, ରାଜା, ପ୍ରଜା, ଗୋମହିଷାଦି ସମସ୍ତଙ୍କର ସହିତ ଆସି ଭୁବନବନ୍ଦିତ ଉଡ୍ରଭୂମି ପାବନ ପୁରୁଷୋତ୍ତମ କ୍ଷେତ୍ର ସେଇ ନୀଳାଚଳ ଶୃଙ୍ଗର ପାଦ ଦେଶରେ ଦଣ୍ଡାୟମାନ ଆସିଛନ୍ତି। କୋଉଥିପାଇଁ? କେଉଁଠାରେ ଭଗବାନ ଜଗନ୍ନାଥ ଅଛନ୍ତି? ଏହା ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମୂଳ ମନ୍ତ୍ର, ମୂଳ ଚିନ୍ତା, ମୂଳ ଭାବ। କେଉଁଠି ପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା। ସେହି ଭାବନା, ସେହି ଚେତନା, ସେଇ ବିଚାରକୁ ଆଧାର କରି ଅନେକ ପ୍ରଥ, ଅନେକ କଷ୍ଟ, ଅନେକ ତ୍ୟାଗ, ଜୀବନର ସର୍ବସ୍ୱକୁ ତ୍ୟାଗ କରିଦେଇ ଆସିଛନ୍ତି ଏ ଚର୍ମ ଚକ୍ଷୁରେ ସେ ଅପୂର୍ବ ନେତ୍ରଧାରୀ ପୁରୁଷୋତ୍ତମଙ୍କୁ ଟିକେ ମୁଁ ଦର୍ଶନ କରିବି। ଏହା ହିଁ ଅଭିଳାଷ ତାଙ୍କର। ଆମେ କଥା ପ୍ରସଙ୍ଗ ଆସୁଥିଲା ଦାରୁ ଦେବତାଙ୍କର, ଏହି ପ୍ରସଙ୍ଗକୁ ଆଧାର କରି ଦାରୁ ଦେବତାଙ୍କର କଥା ପ୍ରସଙ୍ଗ ଆସିଥିଲା। ମଝିରେ ପୁରୁଷୋତ୍ତମ ମାସ ଆସିଲା, ଯେଉଁ ପୁରୁଷୋତ୍ତମ ମାହାତ୍ମ୍ୟ, ମଳମାସ ମାହାତ୍ମ୍ୟ, ଭଗବାନ ଦାରୁ ଦେବତାଙ୍କର ପବିତ୍ର ମାହାତ୍ମ୍ୟକୁ ଶ୍ରବଣ କରି ଆମେ ଏହି ପ୍ରସଙ୍ଗ ଏଇଠି ଥିଲା। କୋଉଠି ଥିଲା ନା ସ୍ୱୟଂ ଯମ କାଳ ମହାଲକ୍ଷ୍ମୀଙ୍କୁ ସେଠି ଯେତେବେଳେ ମହାଲକ୍ଷ୍ମୀ କହିଛନ୍ତି, ହେ ଯମରାଜ, ତୁମର ଏ କ୍ଷେତ୍ରରେ କୌଣସି କର୍ତ୍ତୃତ୍ୱ ନାହିଁ। ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ତମର କୌଣସି ଅଧିକାର ନାହିଁ। ତମେ କାହାକୁ ମୃତ୍ୟୁ ପୀଡ଼ା ଦେଇପାରିବ ନାହିଁ, କାହାକୁ ତମେ ଯମପୁରକୁ ନେଇପାରିବ ନାହିଁ। ଏ କ୍ଷେତ୍ରରେ ଯିଏ ଆବିର୍ଭାବ ହୁଏ, ମୃତ୍ୟୁବରଣ କରିଥାଏ, ସେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ସେ ଜଳରେ ହଉ, ସେ ସ୍ଥଳରେ ହଉ, ସେ ଅନ୍ତରୀକ୍ଷରେ ହଉ, ସେ ଯୋଉଠି ବି ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯମ କହୁଛନ୍ତି, ହେ ମା, ଆମେ ପୂର୍ବାପର କଥାକୁ ମାସେ ହେଲା ଆମେ ପୁରୁଷୋତ୍ତମ ମାହାତ୍ମ୍ୟ ମଳମାସର ପୁରାଣ ଶ୍ରବଣ କରୁଥିଲେ। ପୂର୍ବାପରକୁ ଟିକେ ନ ଯୋଡ଼ିଲେ ଆପଣମାନେ ବିବ୍ରତ ହେବେ। ତେଣୁ ଆପଣମାନଙ୍କର ମନକୁ ପରିଷ୍କାର କରିବା ପାଇଁ, ଆମେ ତ ପଣ୍ଡିତ ସାଧୁ ସନ୍ଥ ମୁନି ଋଷି ନୁହେଁ, ସମ୍ପୂର୍ଣ୍ଣ ସଂସାରୀ ଲୋକ ଆମେ। ତେଣୁ ସଂସାରୀ ଲୋକ ହିସାବରେ ଯେତିକି ଆମ କାନରେ ପଡୁଛି, ଯେତିକି ଆମକୁ ଭଗବାନ ଦଉଛନ୍ତି, ତାକୁ ଆମେ ଧାରଣ କରିବା ହେଉଛି ଆମର ଧର୍ମ ଅଟେ। ଯମ କହୁଛନ୍ତି, ହେ ମା, ଯସ୍ୟ ସ୍ୱରୂପଂ ବେଦେଶ୍ଚ ନ ଚ ବେତି ପିତାମହ ମହିମାନଂ କଥಂ ତସ୍ୟ ବେଦ୍ୟୋ ଅହଙ୍କାର ମୋହିତ। ଯମ କହିଲେ, ମୋର ଯେ ଅହଙ୍କାରୀ ମନୁଷ୍ୟ, କପଟାଚରଣ କରୁଥିବାର ମନୁଷ୍ୟ, ଏସବୁ ମନୁଷ୍ୟ ତାଙ୍କୁ ଆମେ କଣ ଜାଣିପାରିବା? ଆମେ ଆମର ବାପା ମା ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କୁ ଯାହାର ଔରସରୁ ଆମେ ଜାତ ହେଇଛେ, ଯୋଉ ପିତା ମାତାଙ୍କର ଔରସରୁ ଆମେ ତାଙ୍କୁ ଜାଣିପାରୁନେ, ତାଙ୍କୁ ଚିହ୍ନି ପାରୁନେ, ତାଙ୍କର ବିଷୟରେ ଜାଣିପାରୁନେ, ତାଙ୍କର ମହିମା ତାଙ୍କର ଅବଦାନ ଆମେ ବୁଝିପାରୁନେ, ଆମେ ପ୍ରଭୁଙ୍କ ବିଷୟରେ କଣ ଜାଣିପାରିବା? ଯସ୍ୟಂ ସ୍ୱରୂପ ବେଦେଶ୍ଚಂ ନଚಂ ବେତି ପିତାମହ। ସ୍ୱୟଂ ଧାତା ବ୍ରହ୍ମା ସେ ମଧ୍ୟ ତାଙ୍କର ବିଷୟରେ ଜାଣିପାରୁନାହାନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣୀ ଯା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ଆଉ ଆମେ କିଏ? ସ୍ୱୟଂ ଶଙ୍କର ବ୍ରହ୍ମା ଯେ ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ଭଗବତୀ ପରମ୍ବା ସରସ୍ୱତୀ ମା ବାଣୀ ସ୍ୱରୂପା, ସେ ମଧ୍ୟ ଜାଣିପାରୁନାହାନ୍ତି। ଯସ୍ୟಂ ସ୍ୱରୂପಂ ବେଦେଶ୍ଚಂ ନଚಂ ବେତି ପିତାମହ ମହିମାନಂ କଥಂ ତସ୍ୟ ବେଦ୍ୱಂ ଅହଙ୍କାର ମୋହିତ। ଯାହାଙ୍କର ସ୍ୱରୂପ ବେଦ ସମୂହ ଓ ପିତାମହ ବ୍ରହ୍ମାଙ୍କୁ ମଧ୍ୟ ଅବଗତ ନୁହନ୍ତି। କାହିଁକିନା ପିତାମହ ବ୍ରହ୍ମା ଦିନେ ମଧ୍ୟ ଏପରି ପାଗଳ ପରି ହେଇଥିଲେ, ଯେତେବେଳେ ପଦ୍ମନାଭରୁ ସ୍ୱୟଂ ପଦ୍ମନାଭ ଭଗବାନଙ୍କର ପଦ୍ମ କିଞ୍ଜଳିର ପଦ୍ମ ସୃଷ୍ଟି ହୋଇ ବ୍ରହ୍ମା ସୃଷ୍ଟି ହେଲେ, ଚାରିଆଡ଼େ ଅନେଇଲେ, କହିଲେ ଆରେ ବାବା ମୁଁ କୋଉଠୁ ଆଇଲି? ଏ ସଂସାର ଚାରିଆଡ଼େ ଜଳାର୍ଣ୍ଣବ, କେହି ବୋଲି କେହି ଦେଖାଯାଉନାହାନ୍ତି, ମୁଁ ଆଇଲି କୋଉଠୁ? ମତେ ଆଣିଲେ କିଏ? ମୁଁ ଆପରେ ଗୋଟିଏ ନାଡ଼ ବିଶିଷ୍ଟ ବିରାଟ ଶତଦଳ ପଦ୍ମ ଉପରେ ମୁଁ ବିରାଜମାନ କରିଛି, ତଳେ ଜଳ ଉପରେ ଅନ୍ତରୀକ୍ଷ। ବ୍ୟତିବ୍ୟସ୍ତ ହେଇଗଲେ ବ୍ରହ୍ମା। ଭାଗବତରେ ବର୍ଣ୍ଣିତ ଅଛି ସଂସାର ସୃଷ୍ଟିକଳ୍ପର। କହିଲେ ବ୍ରହ୍ମା ଚିନ୍ତା କରି କହିଲେ, ଆରେ ମୁଁ କୋଉଠୁ ଆଇଛି, ମତେ କିଏ ଆଣିଲା, କଣ ହେଲା, ମୋର କାର୍ଯ୍ୟ କଣ? ଖାଲି ତ ବସି ପଡ଼ିଲେ ଏ ଆସନରେ ହବନି, ଏ ଆସନରେ ବସିଲେ ମଧ୍ୟ ତାର କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟ ମଧ୍ୟ ଠିକ ଭାବରେ କରିବାର ଅଛି। ବ୍ୟାସ ମଣ୍ଡପରେ ସେ ଟିଭିରେ ହଉ, ମଞ୍ଚରେ ହଉ, ଘରେ ହଉ, ଦେବତା ସ୍ଥାନ ହେଉଛି ବ୍ୟାସ ମଣ୍ଡପ। ଏ ଯୋଉ ବ୍ୟାସା ଆସନଟି ଥୁଆ ହେଇଛନ୍ତି ଆନା ବ୍ୟାସାସନ। ଏ ଯୋଉ ପୁରାଣ ରହିଲେ ସ୍ୱୟଂ ସେ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱୟଂ ବ୍ୟାସ। ଏବଂ ବ୍ୟାସ ଯୋଡ଼ିଏ କଥା କହିଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟಂ ବଚନଦ୍ୱୟಂ ପର ଉପକାରାୟ ଧର୍ମାୟ ପାପାୟ ପରପୀଡ଼ନ। ପରର ଉପକାର କରିବା ଈଶ୍ୱର ଖୁସି ହେବେ, ପରର ଅପକାର କରିବା ଈଶ୍ୱର ଦୁଃଖୀ ହେବେ। ଏଥିରେ ତିଳେ ସନ୍ଦେହ କରିବେନି ଆପଣ। ପରକୁ ଜାବଡ଼ାଟିଏ ମାରି କଥାରେ ହଉ, ହାତରେ ହଉ, ଭାତରେ ହଉ, କୋଉଥିରେ ବି ହଉ, ଯଦି ପରକୁ ଆମେ ପୀଡ଼ା ଦବା, କାୟ ମନ ବାକ୍ୟ କୌଣସି ମାଧ୍ୟମରେ ବି ହଉ, ଯଦ୍ୱାରା ଈଶ୍ୱର କେବେ ଖୁସି ହେବେନି। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଏବଂ ତଦ୍ୱାରା ଆମର କରିଥିବା ଭଲ କର୍ମ ଗୁଡ଼ାକ ନଷ୍ଟ ହେଇଯାଏ। ଏ ସମସ୍ତ କର୍ମ କରିବା ଦ୍ୱାରା କାହାକୁ ଈର୍ଷା କରିବା, କାହାକୁ କପଟତା କରିବା, କାହାକୁ ଦ୍ୱେଷ କରିବା। ବାବୁମାନେ, ମୁଁ ମଧ୍ୟ ଆପଣମାନଙ୍କ ପରି ଜଣେ ସଂସାରୀ। ମୁଁ ମଧ୍ୟ ଦୁନିଆ କରିଛି, ଘର ସଂସାର, ପିଲା ଝିଲା, ତେଲ ଲୁଣ ସଂସାର କରିଛି। ଆପଣମାନେ ମଧ୍ୟ ସେଇ ଡଙ୍ଗାରେ ବସିଛନ୍ତି। ଏତେ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଆମେ ଯାତ୍ରା କରୁନୁ। ବାସ୍ତବରେ ଆମର ଜୀବନ ଅତ୍ୟନ୍ତ ମୂଲ୍ୟବାନ ଜୀବନ। କେତେ କଳ୍ପ କଳ୍ପାନ୍ତ, କେତେ ଜନ୍ମ ଜନ୍ମାନ୍ତର ସୁକୃତରୁ ଆମେ ପିତାମାତାଙ୍କର ଔରସରୁ ଆମେ ଜାତ ହେଲୁ। ଆଦ୍ୟ ଗୁରୁ ପିତାମାତା, ପିତାମାତାଙ୍କର ଆଶୀର୍ବାଦ, ପିତାମାତାଙ୍କର ସେବା ପୂଜା ନ କଲେ, ପିତାମାତାଙ୍କର ମନର ଭାବନାକୁ ଯଦି ପୁତ୍ର ପୌତ୍ରୀ ମାନେ ପରଖି ନ ପାରିଲେ, ଆପଣ ଭାବିଛନ୍ତି, ଆମେ ଭାବିଛୁ ପିତାମାତାଙ୍କର ସେବା ଶୁଶ୍ରୂଷା ପୂଜା ସାଧନା ତାଙ୍କର ସେବା ନ କଲେ ଈଶ୍ୱର ଆମ ପ୍ରତି କୃପା କରିଦେବେ କି? କୃପା ପକେଇଲେ ମଧ୍ୟ, ଢାଳଟାକୁ ଢାଳିଲେ ମଧ୍ୟ ସେଇଟା ଉପରେ ଭାସିବ, ତଳେ ଲାଗିବନି, ଆମ ଉପରକୁ ଆସିବନି। ତେଣୁ ଏଇ ଯେଉଁ ମହାନ ବ୍ରତ, ଏଇ ଯେଉଁ ମହାନ ବିଚାରଧାରା, ତେଣୁ ଆମେ ସଂସାରୀ, ଆମ ଜୀବନକୁ ଏମିତି ଆନନ୍ଦମୟରେ ନେବାର, ଆମେ କପଟ କରି କାହାକୁ ଈର୍ଷା କରିବାକୁ ଜନ୍ମ ହେଇନେ, କାହା ପ୍ରତି କପଟତା କରିବାକୁ ଜନ୍ମ ହେଇନେ, କାହାର ଧନ ଦେଖି ବ୍ୟତିବ୍ୟସ୍ତ ହେବାକୁ ଜନ୍ମ ହେଇନେ, କାହାର ଭଲ ଗୁଣ ଭଲ ଦେଖିକିରି ଆମେ ଅସହିଷ୍ଣୁତ ହେବାକୁ ଜନ୍ମ ହେଇନେ। ଆମେ ଜନ୍ମ ଏଇଥିପାଇଁ ହେଇଛେ। ଆମେ ଆମର ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖିଥିଲା, ତୁ ଜନ୍ମ ହବୁ, ତାକୁ ମାରିବୁ, ତା ପ୍ରତି ଈର୍ଷା କରିବୁ, ତାର ଧନ ହରଣ କରିବୁ, ଦେବସ୍ୱ ହରଣ କରିବୁ, ଶିବସ୍ୱ ହରଣ କରିବୁ, କପଟତା କରିବୁ, ଗୋହରଣ କରିବୁ, ଏ ସମସ୍ତ କରିବା କର୍ମ କରିବା ପାଇଁ ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖି କଷ୍ଟ ଖାଇ, ମାଘ ମାସ ଶୀତ କେତେ କଷ୍ଟ ମା ମାନେ ମା ପ୍ରାପ୍ତ ହେଇଛି, ଜନ୍ମ କରିଥିଲା ଆମକୁ ଏଇଠି କରିବା ପାଇଁ। ମାତୃଗର୍ଭ ଭିତରେ ଆମେ ପ୍ରଭୁଙ୍କ ଆଗରେ କହିଛେ, ଯତ୍ପ୍ରକ୍ତମ ଗର୍ଭ ମଧ୍ୟସ୍ତମ, ଗର୍ଭ ମଧ୍ୟରେ ଯେତେବେଳେ ଆମେ ଈଶ୍ୱରଙ୍କର ସହିତ ସାକ୍ଷାତକାର କରିଛେ, ଭଗବାନ ଏହା ଆମେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ ଆମକୁ ଉଦ୍ଧାର କରନ୍ତୁ ଏ ଜନ୍ମ ଏବଂ ମୃତ୍ୟୁର ମହାନ ଚକ୍ରରୁ। ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିକିରି ଆଉ ଛଟ ପଟ ଗୋ ପୂଜ ମାଂସ ହାଡ଼ ରକ୍ତ ଭିତରେ ଛଟପଟ ହେବାକୁ ଆମେ ଚାହୁଁନା। ଆପଣ ଆମକୁ ଉଦ୍ଧାର କରିଦିଅନ୍ତୁ। ଆରେ ଉଦ୍ଧାର କିପରି ପାଇବୁ? ଉଦ୍ଧାର ପାଇବୁ ଏ ସମସ୍ତ କର୍ମ ଆମେ ଯାହା ପୁରୁଷୋତ୍ତମ ମାସରେ ଶ୍ରବଣ କଲେ, ସେତିକି ଉତ୍ତମ କର୍ମ କରିବା ଦ୍ୱାରା ହିଁ ଏ ସମସ୍ତ କର୍ମରୁ ଉଦ୍ଧାର ପାଇ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯୋଉ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତକାର ଆସିନି, ଈଶ୍ୱରଙ୍କର ସହିତ ସମ୍ବନ୍ଧ ଆସିନି, ସମ୍ପର୍କ ଆସିନି, ପ୍ରେମର ଭାବର ଆଦାନ ପ୍ରଦାନ ଆସିନି, ତୁମେ ମୋର ମୁଁ ତୋର ଭାବନାର ଭାବ ଆସିନି, ସେ ପର୍ଯ୍ୟନ୍ତ ଆମେ ତ ଘାଣ୍ଟି ଚକଟି ହଉଥିବା। ସେଥିପାଇଁ ବାରମ୍ବାର ସେଥିପାଇଁ କୁହାଯାଇଛି ନିତ୍ୟାଭିଯୁକ୍ତାନା, ନିତ୍ୟ ତାଙ୍କୁ ସ୍ମରଣ କର, ନିତ୍ୟ ତାଙ୍କୁ ଚିନ୍ତନ କର, ନିତ୍ୟ ତା ସବୁ କର୍ମ ଭିତରେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ। ଖାଲି ମାଳି ଜପିଲେ ହବନି, କର୍ମ କରିବାକୁ ମଧ୍ୟ ପଡ଼ିବ। ଆମେ ସଂସାର କରିଛେ, ଆମ ଉପରେ ସ୍ତ୍ରୀ, ବାପା, ମା, ଭାଇ, ବନ୍ଧୁ, ପିଲା ଝିଲା, ନାତି ନାତୁଣୀ ସମସ୍ତେ ଅପେକ୍ଷା କରିଛନ୍ତି। ମୁଠେ ଚାଉଳ ନେଲେ 20 ଭାଗ ହବ। ଖାଲି ଜପିଲେ ହବନି, ଜପ କର, କର୍ମ କର। ଏହାଦ୍ୱାରା ତୁମେ ମଙ୍ଗଳରେ ରହିବ, ସଂସାର ମଙ୍ଗଳ। ଏବଂ ପରକୁ ଦେଖି କେବେ ଈର୍ଷା ପରାୟଣ ହୁଅନି, ପରକୁ କେବେ ଅନାଅନି। କାହାର କିଏ ମୁଦି ପିନ୍ଧିଛି, କିଏ ଘର କରିଛି, କିଏ ଦ୍ୱାର କରିଛି, ଏଗୁଡ଼ାକ ତୁଚ୍ଛ ଅଟେ, ଏଗୁଡ଼ାକ ମାୟାର ପ୍ରତୀକ ଅଟେ। ଆମେ ତା ଦେହରେ ଯଦି ପଶିଯିବା, ଈଶ୍ୱରଙ୍କୁ ଆଉ ପାଇପାରିବାନି ଆଜ୍ଞା, କୁଆଡ଼େ ଲିଭିଯିବେ ଫେରେ। ସିଏ ଭାରି ଚାଲାକ, ସିଏ ଯେତିକି ଦୟାଳୁ ସେ ସେତିକି ମଧ୍ୟ ଦାରୁଣ ଅଟନ୍ତି। ତେଣୁ କହୁଛନ୍ତି ଯମ, ଯାହାଙ୍କର ସ୍ୱରୂପ ବେଦ ସମୂହ ଜାଣିପାରିଲେନି, ତେଣୁ ବ୍ରହ୍ମା ବାୟା ଚାଉଳ ହେଲାରେ ମୁଁ ଆଇଲି କୋଉଠୁ? ସେ ଆସିକିରି କହିଲେ, ଦେଖିଲେ ଆରେ ମୁଁ ଆସିଛି, ଦେଖିଲେ ଅନେଇଲା ବେଳକୁ ଡେନାକୁ ଚକାସନକୁ ଦେଖିଲେ, କହିଲେ ମୁଁ ଏଇ ନାଡ଼ ଭିତରେ ପ୍ରବେଶ କରେ। ଏଇ ଯୋଉ ପଦ୍ମନାଡ଼, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗର ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁର ଭବ ଭୟହରଂ ସର୍ବଲୋକୈକନାଥଂ। ସେ ଯୋଉ ମହାନ ନାଭି ପଦ୍ମନାଡ଼, ବ୍ରହ୍ମା ଦେଖିଲେ, କହିଲେ ଆରେ ଆରେ ଆରେ, ଏଇ ତ ଗୋଟିଏ କଣ ବାଟ ଅଛି। ପଶିଲେ ତା ଭିତରେ, ପଶୁଛନ୍ତି ତ ପଶି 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 ଏତେ କାଳ, କେତେ ଯେ କାଳ ବିତିଗଲାଣି ତା ଭିତରେ, ତାଙ୍କର ଆଉ ହିସାବ ମାଲୁମ ନାହିଁ। ଅନନ୍ତ କୋଟି କାଳ ବିତିଗଲାଣି, ତା ହଜାର ହଜାର କଳ୍ପ ବିତିଗଲାଣି, ହଜାର ହଜାର କଳ୍ପ ବିତିଗଲାଣି। ଯେତେବେଳେ କିଛି ନ ପାଇଲେ, ଫେର ବାରେଇ ଚାରି ହେଇକିରି ଅନ୍ଧାର ଭିତରେ ଫେର ଉପରକୁ ଆସିକି ପହଞ୍ଚିଗଲେ। ତାହା ହେଉଛି ମାୟା ନାଡ଼, ତାହା ହେଉଛି ପ୍ରକୃତି। ସଂସାରରେ ଆମେ ଯେତେବେଳେ ସୃଷ୍ଟି ହେଇଛେ, ଆମେ ସବୁବେଳେ କହୁଛେ ନା, ମମୈବାଂଶಂ ଜୀବ ଲୋକେ, ଭଗବାନଙ୍କର ଅଂଶରୁ ଆମେ ସୃଷ୍ଟି। ଆମେ ଏଣୁ ତେଣୁ ଜିନିଷରୁ ସୃଷ୍ଟି ହେଇନୁ। ଆମେ ଯେତେବେଳେ ଜନ୍ମ ହଉଛେ, ଆମର ନାଭିନାଡ଼ା ମାତୃନାଡ଼ା ସହିତ ଆମର ନାଭିନାଡ଼ା କିପରି ସଂଯୁକ୍ତ ହେଇଛି ଦେଖ। ପିଲା ଭୂମିଷ୍ଠ ହେଲେ ନାଭିନାଡ଼ା ଛେନ୍ଦର ହବ। ଏ ହେଉଛି ମାୟା ନାଡ଼, ଆନା ହେଉଛି ମାୟା ନାଡ଼। ଏବଂ ସେ ମାୟା ଭିତରେ ପଶି ବ୍ରହ୍ମା ମଧ୍ୟ ମାୟା ହେଲେ, ଫେର ଆସି ସ୍ତୁତି ଗାନ କଲେ। ସେଇ କଥା ଯମ କହୁଛନ୍ତି, ଯସ୍ୟಂ ସ୍ୱରୂପಂ ବେଦେଶ୍ଚಂ ନଚಂ ବେତି ପିତାମହ। ଯାହାଙ୍କର ବିଷୟରେ ବେଦ ବେଦାନ୍ତ କେହି ଜାଣିନାହାନ୍ତି, ନଚಂ ବେତି ପିତାମହ, ଅର୍ଥାତ୍ ସ୍ୱୟଂ ପିତାମହ ବ୍ରହ୍ମା ମଧ୍ୟ ଜାଣିନାହାନ୍ତି। ମହିମାନಂ କଥମ ତସ୍ୟ ବେଦ୍ରମ ଅହଙ୍କାର ମୋହିତ। ଆଉ ଆମେମାନେ କି ଲୋକ, ଆମେ ତାଙ୍କୁ ଜାଣି ପକେଇଲୁଣୁ, ଆମେ ତାଙ୍କୁ ଚିହ୍ନି ପକେଇଲୁଣୁ, ଆମେ ତାଙ୍କୁ ଧରି ପକେଇଲୁଣୁ, ଆମେ ଏକଦମ ଉପରକୁ ପଳେଇଲୁଣୁ, ଆମେ ପରମହଂସ ହେଇପାରିଲୁଣୁ। ଆଜି କେମିତି ଭାରତ ବର୍ଷରେ 5000 ପରମହଂସ ବୁଲୁଛନ୍ତି। ବ୍ୟାସ ନିଜେ ପରମହଂସ ନୁହନ୍ତି, ବଶିଷ୍ଠାଦି ଋଷିମାନେ ମଧ୍ୟ ପରମହଂସ ନୁହନ୍ତି, ଶୁକଦେବ ହିଁ ପରମହଂସ ଅଟନ୍ତି। ଏନେ 5000 ପରମହଂସ ବୁଲିଲେଣି। ସେ ମହିମାନಂ କଥମ ତସ୍ୟ ବେଦ୍ୟଂ ଅହଙ୍କାର ମୋହିତାଃ। ବୋଲେ ଜଗନ୍ନାଥ ଭଗବାନ କି। ଯମ କହୁଛନ୍ତି ମୁଁ ଅହଙ୍କାର, ମୁଁ ଅହଙ୍କାରୀ, ମୋ ହାତରେ ଦଣ୍ଡ ଅଛି, ମୁଁ ଆକୁ ନେଇଯିବି, ଆକୁ ମାରିଦେବି, ଆକୁ ତେଲ କଡ଼ିରେ ପକେଇବି, ଆକୁ ଲୌହ କଡ଼ରେ ପକେଇବି, ମୁଁ ଯମ, ମୋ ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି। ତେଣୁ ଭଗବାନ ଯମ କହୁଛନ୍ତି, ହେ ମା, ମହିମାନಂ କଥମ ତସ୍ୟ, ମୋର ଯେତକ ଅଭିମାନ ଅହଙ୍କାର ଯୋଉ ରହିଅଛି, ମୁଁ କଣ ଜାଣିବି, ଦୀନ ହୀନ ଅକିଞ୍ଚନ। ମୁଁ ଯମ ଜଣେ ମହାଜନ, ଆମର କଥାରେ ନାହିଁ, ମହାଜନ ଜେନ ଗତସ୍ୟ ପନ୍ଥା। ଆପଣମାନେ ପଚାରିବେ ସବୁ ଲୋକମାନଙ୍କୁ, ଅନେକ ପ୍ରବଚନ ଶୁଣୁଛନ୍ତି, ଅନେକ ଧର୍ମଶାସ୍ତ୍ର ପଢୁଛନ୍ତି, ମହାଜନ କିଏ, ମହାଜନ କିଏ ଆପଣମାନେ ପଚାରିବେ ସବୁ, କିଛି ପଚାରିବେନି, ବୁଝିବେନି, ଜାଣିପାରିବେନି କିଛି। ମହାଜନ କିଏ? ମହାଜନ ଜେନ ଗତସ୍ୟ ପନ୍ଥା। ମହାଜନ ମାନେ ଯେଉଁ ରାସ୍ତା ଅନୁକରଣ କରିଛନ୍ତି, ଯେଉଁ ମାର୍ଗ ଆମକୁ ଦେଖେଇଛନ୍ତି, ସେଇ ମାର୍ଗରେ ଆମେ ଗଲେ ହିଁ ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା। ମୁଁ କୌଣସି ରାସ୍ତା ଦେଖେଇଦେବି, ବସିକିରି ଟିଭିରେ ବସିକିରି ବକ ବକ ହେଇଯିବି, ମୁଁ ସେ ରାସ୍ତା ଦେଖେଇଦେଲେ ଯାହା ମହାଜନ ଜନ ଗତ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନା ମତୟଶ୍ଚ ଭିରିଣାମ। ବେଦ ବେଦାନ୍ତ ପୁରାଣ ସାହିତ୍ୟ ଅନେକ କଥା କହିଛନ୍ତି। ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନା। ଅଙ୍ଗିରା ଋଷି କଣ କହିଲେ, ଭୃଗୁ ଋଷି କଣ କହିଲେ, ମାର୍କଣ୍ଡେୟ ଋଷି କଣ କହିଲେ, ଗୌତମ ଋଷି କଣ କହିଲେ, ଭରଦ୍ୱାଜ ଋଷି କଣ କହିଲେ, ଦୁର୍ବାସା ଋଷି କହିଲେ, ଯେତେ ଋଷି ତତୋ ଚିନ୍ତା ନାନା ମୁନୀନା ମତୟଶ୍ଚ ଭିନ୍ନା। କାହାକୁ କୋଉ ପ୍ରକାର ଦେଖାଯାଉଛନ୍ତି ସିଏ, କାହାକୁ ତ୍ରିକୋଣାକାର, କାହାକୁ ନିରାକାର, କାହାକୁ ନିର୍ବିକାର, କାହାକୁ ସାକାର, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସେ ପ୍ରତୀୟମାନ ହଉଛନ୍ତି। ତେଣୁ ଯାହାକୁ ଯେପରି ଦେଖାଗଲା, ଯିଏ ଯେପରି ଭାବରେ ଚିନ୍ତା କଲା, ଯିଏ ଗଛ ମୂଳରେ ସିନ୍ଦୁର ଲଗେଇକିରି ମଧ୍ୟ ଦୁର୍ଗା ମାତାଙ୍କୁ ସ୍ମରଣ କରି ମଧ୍ୟ ସେ ଗଛ ମୂଳରେ ସିନ୍ଦୁର ଲଗେଇଥିବା ଦେବୀ ମଧ୍ୟ ଜୀବ ପ୍ରତି ମଧ୍ୟ କଲ୍ୟାଣକାରୀ କରୁଛନ୍ତି, ତାର ଇପ୍ସିତ କାମନା ପରିପୂର୍ଣ୍ଣ କରୁଛନ୍ତି, ତାର ମନୋବାଞ୍ଛା ପରିପୂର୍ଣ୍ଣ କରୁଛନ୍ତି। ତେଣୁ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନା ମତୟଶ୍ଚ ଭିରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ। ଧର୍ମ ମାନେ କଣ? ଆମେ ସବୁବେଳେ କହୁଛେ ଆପଣମାନଙ୍କୁ, ଧର୍ମ ମାନେ ନୁହେଁ ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ, ହିନ୍ଦୁ ଧର୍ମ, ବାହାଇ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଏହା ଧର୍ମର ସଂଜ୍ଞା ହିଁ ନୁହେଁ। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ, ଧର୍ମର ତତ୍ତ୍ୱ ନିହିତ ହେଇଛି। ଧର୍ମ ହଉଛି ସ୍ୱୟଂ ଭଗବାନ।
ସମସ୍ତଙ୍କର ସ୍ୱଧର୍ମ ରହିଛି, ମାନବୀ ମନୁଷ୍ୟର ସ୍ୱଧର୍ମ ରହିଛି। ଅଗ୍ନିର ଧର୍ମ ହେଉଛି ସେ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନମ। ଅଗ୍ନିକୁ ଆମେ ପ୍ରଜ୍ୱଳିତ କଲେ ସେ ଉର୍ଦ୍ଧ୍ୱକୁ ଗତି କରିବ, ତାର ସ୍ୱଧର୍ମ। ଅଗ୍ନିକି କେବେ ତଳକୁ ଆପଣ କହିବେ ତଳୁଆ ହେଇକରି ଜଳ ଦୀପଟା କେମିତି ଜଳିବ? ଜଳିପାରିବ? ତାର ସ୍ୱଧର୍ମ ହେଉଛି ସେ ଉର୍ଦ୍ଧ୍ୱକୁ ଯିବ। ପାଣିଟାକୁ ଆମେ ଢାଳିବା, କହିବା ତୁ ଉପରକୁ ଯା, ହେଇପାରିବ ନା। ତାର ସ୍ୱଧର୍ମ ହେଉଛି ତଳକୁ ଆସିବ। ତେଣୁ ସ୍ୱଧର୍ମ ସ୍ୱଗୁଣକୁ ଆଧାର କରି ସଂସାରରେ ସମସ୍ତେ ସୃଷ୍ଟି ହେଇଛନ୍ତି। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହେଇକରି ଅଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ପଶ୍ଚିମରେ ଅସ୍ତମାନ ହେବେ। ସୂର୍ଯ୍ୟଙ୍କର ଷଡ଼ମାସ ଦକ୍ଷିଣାୟନ ହେବ, ଷଡ଼ମାସ ଉତ୍ତରାୟଣ ହେବ। ଦିନ ଆସିଛି, ରାତି ହେବ, ଜନ୍ମ ହେଇଛେ, ମୃତ୍ୟୁବରଣ କରିବା, ଏହା ହିଁ ଧର୍ମ ଅଟେ। ଧର୍ମସ୍ୟ ତତ୍ତ୍ୱ ନିହିତଂ ମହାଜନୋ ଯେନ ଗତସ୍ୟ ପନ୍ଥା। ମହାଜନ ମାନେ ଯେଉଁ ରାସ୍ତା ପ୍ରଦକ୍ଷେପ ଆମକୁ ମାର୍ଗଦର୍ଶନ କରିଛନ୍ତି, ସେଇ ମହାଜନ 6 ଜଣ ମହାଜନ, 6 ଜଣ ମହାଜନଙ୍କ ମଧ୍ୟରୁ ଯମ ଜଣେ ମହାଜନ, ଶିବ ମହାଜନ, ମହାଦେବ ଜଣେ ମହାଜନ, ନାରଦ ମହାଜନ, ଏପରି ଷଡ଼ ମହାଜନ ଅଛନ୍ତି। ଯେଉଁ 6 ମହାଜନଙ୍କର କଥାକୁ ଅନୁକରଣ କଲେ ଆମେ ନିତ୍ୟାନନ୍ଦ ପ୍ରାପ୍ତ ହେବା। ତେଣୁ ଯମ କହୁଛନ୍ତି ମହିମାନಂ କଥମ ତସ୍ୟ, ହେ ମା, ଯାହାଙ୍କର ରହସ୍ୟକୁ ଦେବତା ଋଷି ମୁନି ସ୍ୱୟଂ ପିତାମହ ଜାଣିପାରୁନାହାନ୍ତି, ମା ମୋ ପରି ଜଣେ ଅଧମ ଅକିଞ୍ଚନ ମୂଢ଼ ମନୁଷ୍ୟ, ମୁଁ ଯେ କି ଅହଙ୍କାର ଅଭିମାନ ଦ୍ୱାରା ବୁଡ଼ିକିରି ରହିଛି, ମହିମାନಂ କଥମ ତସ୍ୟ ବେଦ୍ୟୁଃ ଅହଙ୍କାର ମୋହିତମ, ମୁଁ ନାନାଦି ଅହଙ୍କାରରେ ମୋହିତ ହେଇକିରି ଅଛି, ମୁଁ କ'ଣ ତାଙ୍କୁ ଜାଣିବି? ମୁଁ ବିମୂଢ଼ ହୋଇ ତାଙ୍କର ପ୍ରକାର କି ପ୍ରକାର ତାଙ୍କ କଥା ମୁଁ ଜାଣିବି? ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ସାନ୍ନିଧ୍ୟಂ ଦେବଦେବସ୍ୟ, ସାନ୍ନିଧ୍ୟಂ ଦେବଦେବସ୍ୟ ଈଶ୍ୱର ଇଚ୍ଛା ନିରୂକସା। କହୁଛନ୍ତି ପରମେଶ୍ୱରଙ୍କର ଇଚ୍ଛା ଉପରେ କାହାର ଅଙ୍କୁଶ ନାହିଁ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସାନ୍ନିଧ୍ୟಂ ଦେବଦେବସ୍ୟ ଈଶ୍ୱର ଇଚ୍ଛା ନିରୁଙ୍କସା, ସେହା ହିଁ ଈଶ୍ୱର ଯାହା ଇଚ୍ଛା କରିଛନ୍ତି ତାଙ୍କ ଉପରେ, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ଅଙ୍କୁଶ ଲଗେଇ ପାରିବେ ନାହିଁ। କିଏ ଦିନଟାକୁ ହେଇଛି ଦିନ କରି ରଖିଦେଇ ପାରିବ? ରାତି ହବନି, ଜନ୍ମ ହେଇଛି ଆମେ ମରିବାନି, ହେଇପାରିବନି। ତେଣୁ ତାଙ୍କର ଯାହା ବିଧାନ, ସେ ବିଧାନକୁ ସେ ସ୍ୱ ଇଚ୍ଛାରେ ସୃଷ୍ଟି କରିଛନ୍ତି। ତେଣୁ ପରମେଶ୍ୱରଙ୍କର ଯେଉଁ ଇଚ୍ଛା, ଯମ କହୁଛନ୍ତି ଏଇ କଥା ପ୍ରସଙ୍ଗ ପ୍ରିୟାତ୍ମନ ଜୈମିନି ଋଷି କହୁଛନ୍ତି ସମସ୍ତ ଶୌନକାଦି ଋଷିମୁନିଗଣମାନଙ୍କୁ ଯେ ହେ ସନ୍ତାନଗଣମାନେ, ସ୍ୱୟଂ ପାବନ କ୍ଷେତ୍ରରେ ଯମ ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କର ଯମରାଜ ଆସି କହୁଛନ୍ତି ମୁଁ ଏ କ୍ଷେତ୍ରରେ ମୋର କିଛି ତମର କିଛି ରହିବ ନାହିଁ, ମହାଲକ୍ଷ୍ମୀ କହୁଛନ୍ତି। ମହାଲକ୍ଷ୍ମୀ ଯମରାଜ ପ୍ରାର୍ଥନା କରିଛନ୍ତି, କହିଲେ ଯାହା ଈଶ୍ୱରଙ୍କର ଇଚ୍ଛା, ସେଇ ଇଚ୍ଛାକୁ ସମ୍ମାନ ଦେବା, ସେଇ ଇଚ୍ଛାକୁ ଗ୍ରହଣ କରିବା, ଏହା ହିଁ ମୋର ଧର୍ମ, ଏହା ହିଁ ମୋର କର୍ତ୍ତବ୍ୟ, ଏହା ହିଁ ମୋର ପରମ କାର୍ଯ୍ୟ ଅଟେ। ତେଣୁ ସାନ୍ନିଧ୍ୟମ ଦେବଦେବସ୍ୟଂ ଈଶ୍ୱର ଇଚ୍ଛା ନିରୁକସା, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ଗ୍ରହଣ କରିବା। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।